ଇଂରାଜୀ ନବବର୍ଷ ପାଇଁକି ମୋର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ନବବର୍ଷ 2018 ଆପଣମାନଙ୍କ ଜୀବନରେ ସବୁଠୁ ବେଷ୍ଟ ବର୍ଷ ହଉ ଏବଂ ଏଇ ବେଷ୍ଟ ହେବାଟା କଣ୍ଟିନ୍ୟୁ କରୁ ଲାଇଫ୍ ଲଙ୍ଗ ଆପଣଙ୍କ ସମସ୍ତଙ୍କ ଜୀବନରେ। ମୁଁ ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ମୋର ବିଶ୍ୱାସ, ସମସ୍ତେ ବହୁତ ଭଲରେ ରହିବା, ମିଳିମିଶି ରହିବା ଏବଂ ଖାଲି ଭଲ ପାଇବା ବାଣ୍ଟିବା ସବୁଆଡ଼େ।
ନମସ୍କାର। ଡିସେମ୍ବର ମାସ ସରିଯାଉଛି, ସମୟ ହେଇଗଲାଣି, ପୁଣି ଆଉ ଗୋଟେ ନୂଆ ବର୍ଷ ଆସିବ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ତାଙ୍କ ପାଖରେ ଯେତେ ସୁଖ ଅଛି ସବୁ ଆପଣଙ୍କ ପାଦ ତଳେ ଅଜାଡ଼ି ଦିଅନ୍ତୁ। କିନ୍ତୁ ମୋ ତରଫରୁ ମୋ ପପୁ ଭଳିଆ ଗୋଟେ ରିକ୍ୱେଷ୍ଟ କରିବି ଆପଣଙ୍କୁ, ନିଜକୁ କେବେ ବଦଳେଇବେନି। ଆବଶ୍ୟକତା କାହା ପାଇଁ ମଣିଷ ବଦଳି ଯିବାଟା ଉଚିତ ନୁହେଁ, ବରଂ ନିଜେ ସୋସାଇଟିକୁ ବଦଳାଇବା ଲାଗି ଚେଷ୍ଟା କରନ୍ତୁ। ବହୁତ ଲୋକ କହନ୍ତି ଯେ ନୂଆ ବର୍ଷରେ ନିଜକୁ ବଦଳାଇବା ଲାଗି ଚେଷ୍ଟା କରିବି, କିନ୍ତୁ ମୁଁ ସବୁବେଳେ କହେ ଯେ ନା, ବଦଳନ୍ତୁନି, ଯେମିତି ଥିଲେ ସେମିତି ଥାନ୍ତୁ। କ୍ୟାଲେଣ୍ଡରର ପୃଷ୍ଠା ଚେଞ୍ଜ ହେଇଯିବ, ଆପଣ ବଦଳିଲେ ଭଲ ଲାଗିବନି। Happy new year.
ପ୍ରଥମେ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ। ନୂଆ ବର୍ଷ ସବୁବେଳେ ଅନେକ ନୂଆ ଇଚ୍ଛା, ନୂଆ ଆଶା, ନୂଆ ସ୍ୱପ୍ନ ନେଇକି ଆସେ। ଆଉ ପୁରୁଣା ବର୍ଷରେ ଯେଉଁ କିଛି ସ୍ୱପ୍ନ ବାକି ରହିଯାଇଥାଏ, କିଛି ସ୍ୱପ୍ନ ପୂରଣ ହେଇଥାଏ, ସେ ଖୁସି ଆଉ ସେ ଯେଉଁ ଆଶା, ଆଉ ଟିକେ କିଛି ଯେଉଁଟା ମିସ୍ ହେଇଯାଇଥାଏ ସେ ଜିନିଷ ପାଇବାର ଯେଉଁ ଆଶା ଥାଏ, ସେଇଟାକୁ ନେଇକିରି ନୂଆ ବର୍ଷକୁ ଆମେ ନୂଆ ଦିନରେ ଆମେ ପାଦ ଦେଉ। ତ ସେଇ ନୂଆ ବର୍ଷରେ ଆମେ ବର୍ତ୍ତମାନ ଠିଆ ହେଇଛେ। ଭଗବାନ ଏତିକି ଖାଲି କରନ୍ତୁ ଯେ ଯେଉଁମାନଙ୍କର ଯେଉଁ ସବୁ ସ୍ୱପ୍ନ ଅଧା ରହିଯାଇଛି, କମ୍ପ୍ଲିଟ୍ ହେଇନି, ସେଇ ସ୍ୱପ୍ନ ସବୁତକ ଏଇ ବର୍ଷ ପୂରଣ ହଉ। ଆଉ ମୋର ନୂଆ ବର୍ଷ ରିଜଲ୍ୟୁସନ୍ ହେଉଛି ଯେ ମୁଁ ଦର୍ଶକଙ୍କର ମନୋରଞ୍ଜନ ପାଇଁ ଆଉ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବହୁତ କିଛି ନୂଆ କରିବା ପାଇଁ ଚେଷ୍ଟା କରିବି। ଯେମିତିକି ବର୍ତ୍ତମାନ ନୂଆ ବର୍ଷରେ ମୋର ଏଇ ନୂଆ ଲୁକ୍ଟା ଆପଣ ଦେଖୁଛନ୍ତି। ସବୁ ଜିନିଷ ମୁଁ ନୂଆ କରିବା ପାଇଁ ଏଇଥିପାଇଁ ଚାହୁଁଛି, କାହିଁକିନା ଯେତେ ଆମେ ଅଧିକା ନିଜକୁ ଅପଡେଟ୍ କରିବୁ, ସେତେ ଅଧିକା ଆମେ ଦର୍ଶକଙ୍କ ମନ କିଣିପାରିବୁ। କାହିଁକିନା ଆଜିକା ଦିନରେ ହ୍ୱାଟ୍ସଆପ୍କୁ ବି ପ୍ରତ୍ୟେକ 10 ଦିନରେ ଆପଣ ଅପଡେଟ୍ କରିବାକୁ ପଡ଼ୁଛି। ପ୍ରତ୍ୟେକ ମାସରେ ଆପଣ ଯଦି ଅପଡେଟ୍ ନ କରିବେ, ତାହେଲେ କିଛି ଘଟଣା ଘଟିବନି। ସେମିତି ଅପଡେଟ୍ କରୁଥିବାର ଯେଉଁ ଗୋଟେ ଇଚ୍ଛା, ସେଇଟା ହେଉଛି ମୋ ରିଜଲ୍ୟୁସନ୍ ଯେ ମୁଁ ପ୍ରତ୍ୟେକ ଦିନକୁ ନିଜକୁ ଅପଡେଟ୍ କରିବି ଆଉ ମୋ ଦର୍ଶକଙ୍କ ପାଇଁ ମନୋରଞ୍ଜନ ଆଣିବି।
ନୂଆବର୍ଷ 2018 ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଗାମୀ ବର୍ଷ 2018 ଆପଣମାନଙ୍କ ପାଇଁ କେବଳ ଖୁସି ଆଣୁ, ଆଉ ଖୁସି ଆଣୁ, ଆଉ ଖୁସି ଆଣୁ।
ନ୍ୟୁ ଇୟର୍ ପାଇଁ ତ ଫାର୍ଷ୍ଟ ଅଫ୍ ଅଲ୍ ବହୁତ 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 ସାରା ବେଷ୍ଟ ୱିଶେସ୍। ଆଣ୍ଡ ସବୁବେଳେ କୁହନ୍ତି ରିଜଲ୍ୟୁସନ୍ ନେବା କଥା ନ୍ୟୁ ଇୟର୍ରେ, ଯେଉଁଟାକି ମୁଁ ନିଏ ଆଉ ଚେଷ୍ଟା କରେ ଫୁଲଫିଲ୍ କରିବା ପାଇଁ। ମୋତେ ଲାଗେ ଯେ ଯେଉଁଟା ମୁଁ ନିଏ ସେଥିପାଇଁ ବହୁତ ଡେଡିକେଟେଡ଼ ହେଇଯାଏ ତାକୁ ଫୁଲଫିଲ୍ କରିବା ପାଇଁ। ତ ମୁଁ ଚାହିଁବି ଯଦି କିଛି ଭଲ ରିଜଲ୍ୟୁସନ୍ ପାରୁଛନ୍ତି ନିଜକୁ ଅଧିକା ଭଲ କରିବାରେ କି ନିଜର ପ୍ରିନ୍ସିପଲ୍ସକୁ ଭଲ କରିବାରେ, ତ ନିଶ୍ଚୟ ନିଅନ୍ତୁ ରିଜଲ୍ୟୁସନ୍ସ। ନ୍ୟୁ ଇୟର୍କୁ ବହୁତ ଖୁସିରେ ମନାନ୍ତୁ, ଏନ୍ଜୟ କରନ୍ତୁ and keep smiling always.
This is Human Sagar. First of all, a Merry Christmas and a very Happy New Year to each and every single one of you. Odisha ଲୋକମାନଙ୍କୁ, ଓଡ଼ିଶା ବାହାରେ ଲୋକ ଯେତେ ଓଡ଼ିଆ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ଟୋଟାଲ ଇଣ୍ଡଷ୍ଟ୍ରି ତରଫରୁ ମେରି କ୍ରିସମସ୍ ଆଉ ହ୍ୟାପି ନ୍ୟୁ ଇୟର୍।
ନୂଆ ବର୍ଷ ସମସ୍ତଙ୍କର ବହୁତ ଆନନ୍ଦରେ କଟୁ, ଭଲରେ କଟୁ। ନିଶା ସେବନ କରନ୍ତୁ ନାହିଁ ଏବଂ ଦୁର୍ଘଟଣାଗ୍ରସ୍ତ ହୁଅନ୍ତୁ ନାହିଁ। ମୋର ବହୁତ ଅନୁରୋଧ ଆପଣମାନଙ୍କୁ, ଏହି ସମୟରେ, ଏଇ ଡିସେମ୍ବର ଜାନୁଆରୀ ମାସରେ ଅତି ଖୁସି ହେଇକି ନିଶା ସେବନ କରନ୍ତୁ ନାହିଁ। ଏଇଟା ବହୁତ ଭାଇଟାଲ। ଦୁର୍ଘଟଣାରେ ପଡ଼ନ୍ତୁ ନାହିଁ ଆଉ ନିଜ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ।
ନ୍ୟୁ ଇୟର୍ ପାଇଁ ମୁଁ ସମସ୍ତଙ୍କୁ ମୋର ସବୁବେଳେ ଗୋଟେ ରିକ୍ୱେଷ୍ଟ ଥାଏ କି ଭଲ କାମ କରନ୍ତୁ, ଫଳର ଆଶା କରନ୍ତୁ ନା, ଡେଫିନେଟଲି ଆପଣଙ୍କ ସହ ଭଲ ହିଁ ହେବ। ସୋ ନ୍ୟୁ ଇୟର୍ରେ କହିବି ସବୁବେଳେ ସମସ୍ତେ ଭଲ ଚାହାନ୍ତୁ, ଦେଖିବେ ଆପଣଙ୍କ 2018 କ'ଣ 2028 ପୁରା ଲାଇଫ୍ ଟାଇମ୍ ଯେପର୍ଯ୍ୟନ୍ତ ଆପଣମାନେ ଅଛନ୍ତି ନା, ସବୁ ଜିନିଷ ବହୁତ ଭଲ ହେବ। Thank you.
हम लोगों को नए साल की जो शुरुआत है वो अच्छे से करना चाहिए। सब लोग बहुत ही इंजॉय कीजिए अपने फ्रेंड्स, फैमिली, जो भी लवेबल पर्सन है उनके साथ बहुत इंजॉय कीजिए। सबको खुश रखिए, खुद भी खुश रहिए। एंड ऐसी लाइक मी अपने आप को थोड़ा सा टाइम दीजिए, थोड़ा सा लोन नहीं बोलूँगी बट खुद को थोड़ा सा बाई फिजिकली, मेंटली, सबको हम लोगों को फर्स्ट ऑफ ऑल खुद को टाइम देना चाहिए। एंड I love myself, I pamper myself. मैं खुद को बहुत पैम्पर करती हूँ, बहुत अच्छे से रखती हूँ। अगर आप खुद को अच्छे से रखोगे, आपके माइंड ठीक रहेगा, आपकी स्किन ठीक रहेगी, आप खुद अच्छे से रहोगे। So that's it. सब लोग बहुत इंजॉय कीजिए न्यू ईयर में। 2018 आप सभी के लिए बहुत अच्छे से जाए। आप सब लोग बहुत इंजॉय कीजिए और मुझे दुआ में याद रखिए।
ସମସ୍ତଙ୍କୁ ମୁଁ ମୋ ତରଫରୁ wish you a very happy new year.
ନମସ୍କାର, ମୁଁ ସୌମ୍ୟରଞ୍ଜନ ଦାସ। ଆପଣ ସମସ୍ତଙ୍କୁ ଆଗାମୀ 2018 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏ ବର୍ଷ ଆପଣମାନଙ୍କର ସମସ୍ତଙ୍କର ଲାଇଫ୍ ବହୁତ ଖୁସିରେ କଟୁ ଆଉ ଯାହା ଯାହା ସବୁ ଭାବିଛନ୍ତି ମାନେ ସବୁ ସକ୍ସେସ୍ ହଉ।
ତ ମୁଁ ହାପି ନ୍ୟୁ ଇୟର ଜଣାଉଛି। 2018 ଆପଣମାନଙ୍କର ମ୍ୟୁଜିକାଲ ଇୟର ହଉ, ସିନେମା ଏଇ ବର୍ଷ ହଉ, ସମସ୍ତେ ଆମ ଓଡ଼ିଆ ସିନେମାକୁ, ଓଡ଼ିଆକୁ, ଓଡ଼ିଆ ଗୀତକୁ ଭଲ ପାଆନ୍ତୁ।
ଭିଉଅର୍ସମାନଙ୍କୁ କହିବି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
Hi viewers, this is RS. ସମସ୍ତଙ୍କୁ ନୂଆ ବର୍ଷ ପାଇଁ ବହୁତ ସାରା ଅଭିନନ୍ଦନ ଆଉ ବହୁତ ସାରା ଶୁଭକାମନା। ଆଶା କରିବି ଆପଣଙ୍କର 2018 ବହୁତ ଭଲ ଯାଉ।